ନମସ୍କାର ସାଙ୍ଗମାନେ, ଜୟ ମା ସୁରେଶ୍ୱରୀ। ସ୍ୱାଗତ କରୁଛେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦାସ ଫ୍ୟାମିଲି ବ୍ଲଗ୍ରେ। ଆଜି ଆମେ କାଲକେ ଆମେ ଯିମୁ ଭୁବନେଶ୍ୱର। ଆଉ ଭୁବନେଶ୍ୱର କାଁଥି ଲାଗି ଯିମୁ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆପଣମାନେ ଜାଣିପାରିବେ କାଁ କାମ ଲାଗି ଆମେ ଯିମୁ ଭୁବନେଶ୍ୱର ଯେ। ଆଉ ଏଇଟା ଦେଖ, ମୁଇଁ କପଡ଼ା ସବୁ ପ୍ୟାକ୍ କରବାର୍ ଲାଗି ଇନ ମୁଇଁ ସାମାନ ପତ୍ର ସବୁ ଯୋଗରଉଛେ। ଆଉ ସାମାନ ପତ୍ର ବହୁତଟେ ଯୋଡ଼ା ପଡ଼ବା, କାଁ ଛୁଆମାନଙ୍କଟା, ଫେର୍ ମୋରଟା, ସେ ବାପାଟା, ଚାରି ଲୋକଟା ଯୋଡ଼ା ବେଳକେ ବହୁତଟେ ସାମାନ ଅଛି। ଆମେ 2-3 ଦିନ ରହିମୁ, ଭୁବନେଶ୍ୱର ଯିମୁ, ଭୁବନେଶ୍ୱରରୁ ଫେର୍ ପୁରୀ ଯିବାର ଅଛି। ତ ଆପଣମାନେ ଭିଡ଼ିଓ ଦେଖୁନ୍, କେନ୍ତା ମାନେ ଜାନବେ ଆପଣମାନେ। ଆଉ ଏଇଟା ମୁଇଁ ଯେନ୍ ଭଏସ୍ ଯେନ୍ ଦଉଥିନି ଭିଡ଼ିଓ ସୁଟ୍ କଲା ବେଳକେ, ତ ଭଏସ୍ ଟିକେ ଭଲ୍ ନାଇଁ ହେଲା, ତ ମୁଇଁ ସେନ ଭଏସ୍ ମ୍ୟୁଟ୍ କରିଦେଇକରି ମୁଇଁ ଫେର୍ ଭଏସ୍ ଦଉଛେଁ। ତ ଦେଖୁନ୍, ମୁଇଁ ସମ୍ବଲପୁରୀ ଶାଢ଼ୀ ମୁଇଁ ଯାଉଛେଁ, କାଣା ଖରା ମାସେ କିନି ସମ୍ବଲପୁରୀ ଧରସି ବଇନି, କଟନ୍ଟା ମୁଇଁ ଧରସି ବଇନି। ଆଉ ଆପଣମାନେ ଜାନବେ କି କାଁ କାଁ ମୁଁ କେତେଟା ଧଉଛେଁ। ଦେଖୁନ୍, ଛୁଆମାନଙ୍କଟା ବି ବହୁତ ପୁରା ହେଇଥିଲାନ। ଛୁଆମାନଙ୍କର ଗୋଟେ ବ୍ୟାଗ୍, ଆମମାନଙ୍କଟା ଗୋଟେ ବ୍ୟାଗ୍, ଗୋଟେ ସାମାନ ଧରା ପଡ଼ଲା, ତ ସେଥିର୍ଲାଗି ଜଣଟା ସାମାନ ଧରିଛୁଁ। ତ ଦେଖୁନ୍, ଏଇଟା ମୁଇଁ ଯୋଗରୁଛେ, ସବୁ ସାମାନ ପତ୍ର ଯୋଗରାମି। ତ ଭୁବନେଶ୍ୱର ଆମେ କାଁ ଲାଗି ଯାଉଛୁଁ, କାଁ କାମ ଲାଗି ଯାଉଛେ, ତ ସେଥିର୍ଲାଗି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆପଣମାନେ ଜାଣିପାରିବେ ଆମେ କାଁଥି ଲାଗି ଯାଉଛୁଁ ଯେ। ତ ଦେଖୁନ୍, ମୁଇଁ ଏଇଟା ଭରୁଛେ ସବୁ ସାମାନ ପତ୍ର। ବଡ଼ ବ୍ୟାଗ୍ରେ କିନି ଶ୍ରେୟା ବାପାଟା ମୋରଟା ଭର୍ମା, ଆଉ ଗୋଟେ ସାନ ବ୍ୟାଗ୍ରେ ଦୁଇ ବହନୀ ଫେର୍ ଭର୍ମା ବୋଇଲେ ସେଥିରେ ଭର୍ମା, ଆଉ ଗୋଟେ ଏକ୍ସଟ୍ରା ବ୍ୟାଗ୍ ଫେର୍ ନେଇଥିମି। ତ ଦେଖୁନ୍, ଏଇଟା ମୁଁ ସବୁ ଯୋଗରଉଛେ ସାମାନ ପତ୍ର। ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଘଣ୍ଟି ଚିହ୍ନକୁ ଦବେଇ ଦେଉନ୍, ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ତ ଏଇଟା ଦେଖୁନ୍, ଆମେ ଅଟୋରେ ବସିକରି ରେଲ୍ ଷ୍ଟେସନ୍କେ ଯାଉଛୁଁ। ଆଉ ଆମେ ବାଇକ୍ରେ ସୋନପୁର ତକ୍ ଆଇନୁ, ସୋନପୁରରେ ଫେର୍ ରେଲ୍ ଷ୍ଟେସନ୍କେ ଯାଉଛୁଁ। ଆଉ ଏଇଟା ଯାଉଛୁଁ ଦେଖୁନ୍ ସୋନପୁର ରାସ୍ତାରେ। ତ ପହଞ୍ଚିଗଲୁ ରେଲ୍ ଷ୍ଟେସନ୍କେ। ଆମେ ଯେନ୍ ପ୍ଲାଟଫର୍ମକେ ନେଇ ଯେନ୍ ଆମେ ପଛପାଲେ ଗାଡ଼ି ଲାଗିଥିଲା, ତ ଏଇଟା ପଛପାଲୁ ଆମେ ଏଇଟା ବସିଦେମା ନ କହନୁ, ସେ ପାଲକେ ନାଇଁ ଯାଇନୁ। ତ ଦେଖୁନ୍, ଏଇଟା ଟ୍ରେନ୍। ଆଉ ଶ୍ରେୟା ରିୟା ଫାର୍ଷ୍ଟ ଟାଇମ୍ ଟ୍ରେନ୍ ବସବେ। ତ ଦେଖୁନ୍, ଟ୍ରେନ୍ ଏନ୍ତା ହେଇଛେ, ଟ୍ରେନ୍ ପୁରା ଖାଲି ଥିଲା। ସୋନପୁରରୁ ବରଗଡ଼ ତ ଯିବା ତ ଟିକେ ଟିକେ ଖାଲି ଥିଲା। ତ ଦେଖୁନ୍, ଶ୍ରେୟା ରିୟା କେତେ ଔଷଧ ହଉଛି ଟ୍ରେନ୍ ବସଲା ଯେନ୍ତା। ତ ଟ୍ରେନ୍ ଛାଡ଼ଲା, ଦେଖୁନ୍ ଏଇଟା। ତ ଏଇଟା ଦେଖୁନ୍, ରିୟା କେତେ ଔଷଧ, ଶ୍ରେୟା ବି କେତେ ଔଷଧ। ଫାର୍ଷ୍ଟ ଟାଇମ୍ ବଇଛେ, ତ ସେଥିର୍ଲାଗି ଔଷଧ ହଉଛନ୍ ଦୁଇ ଜଣ। ଆଉ ବହୁତ ଭଲ ଲାଗଲା ତାହାକୁ ବି। ତ ଦେଖୁନ୍, ଏଇଟା ପାଏନ୍ ପୁନା ପିଇକରି ଖାଉଛନ୍ ଦୁଇ ବହନୀ। କାଣା କାଣା ଖାଉଥିଲେ, ପାଏନ୍ ପିଉଥିଲେ। ଆଉ ଆମେ ଭୁବନେଶ୍ୱର କାଁ କାମ ଲାଗି ଯାଉଥିଲୁ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆପଣମାନେ ଜାଣିପାରିବେ। ଆଉ ଆଗକେ ଫେର୍ ମୋର୍ ନନ୍ଦ ମାନେ ବସବେ ଫେର୍। ଆମେ ପହେଲା ସୋନପୁରରେ ବସିଛୁଁ। ମୋର୍ ନନ୍ଦ ଗୋଟେ ବଲାଙ୍ଗୀରରେ ବସବେ ଆଉ ଗୋଟେ ବରଗଡ଼ ଥି ବସବେ। ତ ଦେଖୁନ୍, ଏଟା ଗୋଟେ କାଁ ଗାଁରେ ଯିବ ଶୁନ୍ ନାଇଁ କରିନୁ। ଏଟା ଗୋଟେ ପ୍ଲାଟଫର୍ମ। ତ ଦେଖୁନ୍, ଭଲ୍ ଦିଶୁଛେ। ତ ଏଇଟା ବଲାଙ୍ଗୀର ପାଖକେ ଆଇଲା କି ତ ବାପା ଦେଖୁଛନ୍ ବାହାରକେ, କାହିଁକିନା ମୋର୍ ନନ୍ଦ ଆସବେ, ତ ସେଥିର୍ଲାଗି ଦେଖୁଛନ୍। ତ ଦେଖୁନ୍, ମୋର୍ ନନ୍ଦ ମାନେ ବି ପଲେଇ ଆଇଲେନ।
ଏମାନେ ବି ଇହାଦେ ବସବେ। ଏଇଟା ମୋର୍ ଭଞ୍ଜା। ଦେଖୁନ୍, ମୋର୍ ଭଞ୍ଜା ଫାର୍ଷ୍ଟ ଟାଇମ୍ ଟ୍ରେନ୍ ତାକର୍, ସେମାନେ ବି ପୁରା ଖୁସି ହେଇଯାଇଛନ୍। ତ ଏଇଟା ପହଞ୍ଚିନୁ ଆମେ ବଲାଙ୍ଗୀରରେ। ତ ମୁଁ ଟିକେ ଉତରି ଦେଇଛେଁ। ବଲାଙ୍ଗୀରରେ ବସଲେ ମୋ ନନ୍ଦମାନେ, ମୁଇଁ ବି ଟିକେ ଉତରିସେଁ, ଭିଡ଼ିଓ ଟିକେ କରିଦେସି ମେନି। 5-10 ମିନିଟ୍ ଟ୍ରେନ୍ ଅଟକିବା ବୋଇଲେ, ତ ସେଥିର୍ଲାଗି ମୁଇଁ ଟିକେ ଉତରିଥିନି। ଆଉ ବହୁତ ଗରମ ଲାଗୁଥିଲା। ଆମେ ଟ୍ରେନ୍ ବସ୍ନୁ 1 ବଜେ ନା, ତ ବହୁତ ବହୁତ ଗରମ ଲାଗୁଥିଲା। ତ ଦେଖୁନ୍, ଏଇଟା ଆମ ସାଙ୍ଗେ ଗୋଟେ ନାନୀ ଘର ବି ଯାଉଥିଲେ। ତ ଏଇଟା ଦେଖୁନ୍, ମୋ ନନ୍ଦ ଏଇଟା ମେହେନ୍ଦି ମାଖୁଛନ୍। ସେମାନେ ନାଇଁ ମାଖିଥିଲେ ମେହେନ୍ଦି, ତ ଟ୍ରେନ୍ରେ ମାଖୁଥିଲେ ମେହେନ୍ଦି। ଆସିକି ବାପା ଏଇଟା ଶୋଇପଡ଼ିଥିଲେ, ଏଇଟା ମାନେ ମେହେନ୍ଦି ମାଖୁଥିଲେ। ତ ଚାଲୁନ୍ ଦେଖମା କେନ୍ତା କେନ୍ତା ହେବା ଯେ, ଆପଣଙ୍କୁ ସବୁ ଦେଖବେ। ତ ବିଆ ଏଇଟା ଶୋଇପଡ଼ିଥିଲା ୟୁଟ୍ୟୁବର, ସିରିଆ ବି ଶୋଇପଡ଼ିଲାନ। ଯାକେ ଦେଖୁନ୍। ତ ଏଇଟା ଦେଖୁନ୍, ଟ୍ରେନ୍ରେ ସିଙ୍ଗଡ଼ା ଘିନଲା ପରେ ସିରିଆ ରିଆ ଖାଉଛନ୍, ଦୁଇ ଜଣ ଖାଇବେ ଇହାଦେ। ତ ଦେଖୁନ୍, ଏଇଟା ଦୁଇ ଜଣ ଖାଉଛନ୍। ଆଉ ବରଗଡ଼ ଫେର୍ ମୋ ନନ୍ଦ ମାନେ ବସିଲେ, ସେ ଭିଡ଼ିଓଟା ନାଇଁ କରିନ ମୁଇଁ, କାରଣ ଟ୍ରେନ୍ ବହୁତ ଭିଡ଼ ହେଇଥିଲା, ଫଟୋ ନାଇଁ କରିନ ଲାଗି। ତ ଦେଖୁନ୍, ଏଇଟା ବରଗଡ଼ରେ ଯେନ୍ କେତନି କେତେ ଭିଡ଼ ହେଇଛନ୍। ମୋର୍ ନନ୍ଦ ମାନେ ବି ଆଇଥିଲେ, ମୋର୍ ଭଞ୍ଜା ଭାଞ୍ଜି ବି ଆଉ ଗୋଟେ ସମସ୍ତେ ଏଇଟା ଆଇଥିଲେ। ତ ସମସ୍ତେ ବଇଥିଲେ ଦେଖୁନ୍। ଆଉ ବହୁତ ଗରମ ଲାଗୁଥିଲା ଟ୍ରେନ୍ଟା। କାନ୍ ଦେଖୁନ୍ କାନ୍ଦିଛି, ଏତେ ବହୁତ ବହୁତ ଭିଡ଼ ଲାଗୁଥିଲା। ଏଇଟା ଦେଖ, ଆମେ ଭୁବନେଶ୍ୱରକେ ପହଞ୍ଚି ଗଲୁନ। ଆମକୁ ଭୁବନେଶ୍ୱରକେ ପହଞ୍ଚିଲାକେ 11 ବାଜିଗଲା। ସେ ଜାଗାକେ ପହଞ୍ଚିବାର୍ ଲାଗି 11:30 ହେଇଗଲା। ତ ମୁଁ ସେନ ଆର୍ ଭିଡ଼ିଓ ନାଇଁ କରିନ, ଟିକେ ନ ଭିଡ଼ିଓ କରିଥିନି ଆର୍ ନାଇଁ କରିନ। ବହୁତ ଅଥା ହଇରାଣ ଲାଗୁଥିଲା ନ, ତ ସେଥିର୍ଲାଗି ନାଇଁ କନି। ଏଇଟା ଆମେ କାହିଁ କରି ଭୁବନେଶ୍ୱର ଜାଣିଛୁ? ନାନୀ ତାଙ୍କର ଭାଇକେ କିନି ଇନ ବିହା କର୍ମା। ତାଙ୍କର ମାର କିନି ଦେହି ଟିକେ ମେଡ଼ିକାଲ ସେମାନେ ଅଛନ୍, 2-4 ମାସ ହେଲାନ, 5-6 ମାସ ହେଇଗଲାନ ମେଡ଼ିକାଲ ସେମାନେ ଅଛନ୍। ତ ସେଥିର୍ଲାଗି ଭୁବନେଶ୍ୱର ତି ବିହା କରିଦେମୁ ବୋଲଛନ୍। ସବୁ ଠିକ୍ ହେଇଥିଲା ନା କହ ତ, ଠିକ୍ ବିହା ଟାଇମ୍କେ ତାଙ୍କର ମା ପଡ଼ି ରହିଲେ, ତ ଭୁବନେଶ୍ୱରରେ ରଖିଛନ୍ ମେଡ଼ିକାଲରେ। ତ ସେଥିର୍ଲାଗି କମ୍ ଲୋକ୍ ଡାକିକରି ବିହା କରିଦେମା, ହେନ୍ତା ମନ୍ଦିରରେ ବିହା କରିଦେମା ବୋଲଛୁଁ, ଆଉ ମନ୍ଦିରରେ ହିଁ ବିହା କର୍ମା। ଆଉ ଏଇଟା ଦେଖୁନ୍, ଟ୍ରେନ୍ରେ ଯାଉଛୁଁ। ତାଙ୍କର ମା ତ ଭାଇ ଅସୁବିଧା, ତ ସେଥିର୍ଲାଗି ଆମେ ଏଇଟା ମନ୍ଦିରରେ ବିହା କର୍ମା। ଦେଖୁନ୍, ଏଇଟା ଅଟୋରେ ଯାଉଛୁଁ ଭୁବନେଶ୍ୱର।